ଆମ ପାଇଁ ତୁ କେତେ ତ୍ୟାଗ କଲୁ, ଆଜି ତୁ ହଜି ଯାଇଛୁ, ହେଲେ ତତେ ଖୋଜି ଖୋଜି ଆମେ ପାଉନୁ। ଆଜି ଘରେ ସମସ୍ତଙ୍କ ପେଟକୁ ଖାଦ୍ୟ ରୁଚୁନି। ସକାଳୁ ସଞ୍ଜ ଯାଏ ଏ ଦ୍ୱାରୁ ସେ ଦ୍ୱାର, ଏ ଛକରୁ ସେ ଛକ, ଏ ସହରରୁ ସେ ସହର ତତେ ଖୋଜୁଛୁ। ହେଲେ ଖୋଜି ଖୋଜି ନିରାଶ ହେଇଗଲୁଣୁ, କିନ୍ତୁ ତତେ ପାଉନୁ। ଆଜକୁ 3 ଦିନ ବିତି ହେଇଗଲା, ତୁ କୁଆଡ଼େ ଯାଇଛୁ ଯେ ଆଉ ଫେରୁନୁ। ଘରର ସମସ୍ତ ପୁରୁଷ ସବୁଆଡ଼େ ଲାଗି ପଡ଼ିଛନ୍ତି ତତେ ଖୋଜିବାରେ, ଆଉ ଆମେ ଚାତକ ପରି ତୋ ଫେରିବା ବାଟକୁ ଚାହିଁ ରହିଛୁ। ହଁ ଦର୍ଶକ ବନ୍ଧୁ, ଗତ 22 ତାରିଖ ବୁଧବାର ଦିନ ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ଜଙ୍ଘାର ଗାଁର ଛବିରାଣୀ ବେହେରା ଟମାଣ୍ଡୋରେ ଥିବା ଦାଦାଙ୍କ ଘରକୁ ବୁଲିବାକୁ ଯାଇଥିଲେ। ସେଠାରେ ଗୋଟେ ଦିନ ରହି 23 ତାରିଖ ଗୁରୁବାର ସକାଳ 8ଟା 15 ସମୟରେ ନିଜ ଘରକୁ ଫେରିବା ପାଇଁ ଏକ ବସ୍ରେ ବସିଥିଲେ, କିନ୍ତୁ ସେ ଘରେ ପହଞ୍ଚି ନଥିଲେ। ଛବିରାଣୀ ଘରକୁ ନ ଫେରିବାରୁ ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ଶେଷରେ ସବୁଆଡ଼େ ଖୋଜିବା ପରେ ମହିଳା ଜଣକୁ ନ ପାଇବାରୁ ଟମାଟୋ ଥାନାରେ ଏକ ନିଖୋଜ ଅଭିଯୋଗ କରିଥିଲେ। କିନ୍ତୁ ଏଯାଏଁ ଛବିରାଣୀଙ୍କ କୌଣସି ଖୋଜ ଖବର ମିଳିନାହିଁ। ଛବିରାଣୀଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଅଛି। ପରିବାର ଲୋକଙ୍କ ସନ୍ଦେହ ମୁତାବକ ସେ ଭୁଲ ବସ୍ ଯୋଗେ ନୟାଗଡ଼କୁ ପଳାଇ ଯାଇଛନ୍ତି ବୋଲି ଅନୁମାନ କରାଯାଉଛି।
ସାର୍, ମୁଁ ମିତାଞ୍ଜଳି ବେହେରା, ମୋ ବୋଉ ଛବିରାଣୀ ବେହେରା। ସିଏ ଯାଇଥିଲା ମୋ ଦାଦାଙ୍କ ଘରକୁ ତମାଣ୍ଡୋକୁ। ତମାଣ୍ଡୋକୁ ଯାଇଥିଲା ବସ୍ରେ ବସିକି, 8ଟାରେ ବସ୍ରେ ବସିକି ଆସିବା କଥା ଥିଲା ଘରକୁ, ତାର 10ଟା ସୁଦ୍ଧା ପହଞ୍ଚିବା କଥା 10ଟାରେ। କିନ୍ତୁ ସାର୍, ସେ 12ଟା ହେଲାଣି, ସେ ଘରକୁ ଫେରି ନଥିଲା। ସେଥିପାଇଁ ଆମେ ଖୋଜାଖୋଜି କଲୁ, କିନ୍ତୁ ସେ କେଉଁଠି ମିଳୁନି। ତା ଫୋନ୍ ସୁଇଚ୍ ଅଫ୍। କିନ୍ତୁ ଖୋଜାଖୋଜି ପରେ ଜଣାପଡ଼ିଲା ଯେ ସେ କୁଆଡ଼େ ନୟାଗଡ଼ ଆଡ଼େ ଯାଇଛି। ଏଠି ସମସ୍ତେ କହୁଛନ୍ତି ନୟାଗଡ଼ ବିଜୁପୁର ଆଡ଼େ ବୋଲି ଯାଇଛନ୍ତି। କିଛି ନ ପାଇବାରୁ ଆମେ କେସ୍ ଦେଇଥିଲୁ ଥାନାରେ, ଏଫଆଇଆର୍ ଦେଇଥିଲୁ ଟମାଟୋ ଥାନାରେ। କିଛି ଖୋଜାଖୋଜି କରୁଛନ୍ତି, କିନ୍ତୁ କେହି କିଛି ଠିକଣା ତାର ପାଉନାହାନ୍ତି। ଏପର୍ଯ୍ୟନ୍ତ 3 ଦିନ ହେଇଗଲାଣି, ଆମେ ତାର ଠିକଣା ପାଉନୁ ସାର୍। ସାର୍, ଆପଣ ଟିକେ ଆମ ସାହାଯ୍ୟ କରନ୍ତୁ ପ୍ଲିଜ୍ ସାର୍।
ଅନୁମାନ କ'ଣ କରୁଛନ୍ତି?
ଅନୁମାନ କିଛି ଆମେ କରିପାରୁନୁ। ଫୋନ୍ ସୁଇଚ୍ ଅଫ୍, ତାକୁ କେଉଁଠି ପାଉନୁ। କ'ଣ କହିବୁ ସାର୍? ପ୍ଲିଜ୍ ଦୟାକରି ଆମକୁ କହିବେ। ଯଦି କେହି ଖୋଜିକି ପାଆନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ ନିଶ୍ଚୟ କରନ୍ତୁ। ଆମ ବୋଉକୁ ଆମ ଘରକୁ ଫେରେଇ ଆଣନ୍ତୁ ସାର୍, ସେତିକି ଆପଣଙ୍କ ପାଖରେ ଅନୁରୋଧ କରୁଛୁ। ଆମ ବୋଉକୁ ଆମକୁ ଫେରେଇ ଦେଇକି।
ମୋ ନାଁ କସ୍ତୁରୀ ବେହେରା ଆଉ ମୋ ବୋଉ ହେଉଛି ଛବିରାଣୀ ବେହେରା। ସିଏ ଆସିଥିଲେ, ତମାଣ୍ଡୋ ଯାଇଥିଲେ ଦାଦାଙ୍କ ଘରକୁ। ଦାଦାଙ୍କ ଘରକୁ ଆସିଲା ବେଳକୁ, ଫେରିଲା ବେଳକୁ ଅଲଗା ବସ୍ରେ ବସି ପଡ଼ିଛନ୍ତି। ବସ୍ରେ ବସି ପଡ଼ିଛନ୍ତି, ଆସିଲେ କହିଲେ କି ଖୋର୍ଦ୍ଧାରେ ଓହ୍ଲେଇବେ, କିନ୍ତୁ ଖୋର୍ଦ୍ଧାରେ ନ ଓହ୍ଲେଇକି କୁଆଡ଼େ କଣ୍ଟ୍ରୋଲ ଆଡ଼େ ଯାଇଥିଲେ ବୋଧେ। ତାଙ୍କୁ ଆମେ ଖୋଜି ଖୋଜି ପାଉନୁ।
ଆଜି କେତେ ଦିନ ହେଲା ଆପଣଙ୍କ ବୋଉ ନିଖୋଜ ଅଛନ୍ତି?
3 ଦିନ ହେଲେ ନିଖୋଜ ଅଛି।
ତ ଏଇ ଯେଉଁ ନିଖୋଜ ଅଛନ୍ତି, କାହାକୁ ଜଣେଇଥିଲେ କି ପ୍ରଶାସନ ଅଧିକାରୀଙ୍କୁ?
ହଁ ସାର୍, ଆମେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଥିଲୁ।
ଅନୁମାନ କ'ଣ କରୁଛନ୍ତି, ତାଙ୍କ ବୋଉ କୁଆଡ଼େ ଯାଇଥିଲେ, କ'ଣ ଅନୁମାନ କରୁଛନ୍ତି?
ଲୋକଙ୍କ କଥା ଶୁଣୁଛେ ଆମେ କି କଣ୍ଟ୍ରୋଲ ଆଡ଼େ ପଳେଇଛି ବୋଲି। କଣ୍ଟ୍ରୋଲ ବିଜେପୁର ଆଡ଼େ ଯାଇଛି। ତାକୁ ଖୋଜି ଖୋଜି ଆମେ ପାଉନୁ। 3 ଦିନ ହେଲେ ଲୋକ ଆମର ଖୋଜୁଛନ୍ତି, କିନ୍ତୁ ତାକୁ କେହି ବି ପାଉନାହାନ୍ତି।
ଆମ ମାଧ୍ୟମରେ କ'ଣ ଅନୁରୋଧ କରିବାକୁ ଚାହୁଁଛନ୍ତି?
ଆପଣମାନେ ଅନୁରୋଧ କରିବାକୁ ଚାହୁଁଛି ଏହା କି ଆମର ଆପଣ ଯଦି ନ୍ୟୁଜ୍ଟାକୁ ଟେଲିକାଷ୍ଟ କରିବେ, ତ ଆମ ବୋଉ ଆମକୁ କେଉଁଠି ବି ମିଳିପାରନ୍ତି। ତ ଆପଣ ଦୟାକରିକି ଆକୁ ଟେଲିକାଷ୍ଟ କରନ୍ତୁ, ଆମ ବୋଉକୁ ଆମେ ଜଲ୍ଦି ହିଁ ଖୋଜିକି ଦିଅନ୍ତୁ ଆମକୁ।
ଆମ ଗାଁର ଛବିରାଣୀ ବେହେରା, ସେ ଟମାଣ୍ଡୋ ଯାଇଥିଲେ। ଟମାଣ୍ଡୋରୁ ଫେରିଲେ, ସେ ଯେଉଁ ବସ୍ରେ ଆସିଲେ, ସେ ବସ୍ଟା ଆମ ଏଠିକା ବସ୍ ନୁହଁ। ଖୋର୍ଦ୍ଧାଠୁ ସେ ଅନ୍ୟ ଗାଡ଼ିକି କୁଆଡ଼େ ଯାଇଛନ୍ତି ହେରି। କିନ୍ତୁ ହଁ ହଁ, ନୟାଗଡ଼ ଲାଇନ୍କି ଯାଇଛନ୍ତି ହେରି। ତେଣୁ ସେ ବି ଭଲ ଲୋକ, ସୁସ୍ଥ ଲୋକ, କିଛି ଖରାପ ନୁହନ୍ତି। ଆଉ ତ ସିଆଡ଼େ ପଳେଇ ଯାଇଛନ୍ତି, ସେଥିପାଇଁ ଆମମାନଙ୍କର ମନ ଦୁଃଖ। ଖୋଜାଖୋଜି 4 ଦିନ ହେଲା ହେଲାଣି, ସେ ମିଳୁନାହାନ୍ତି।
ଅନୁମାନ କରୁଛନ୍ତି କୋଉ ପଟୁ
ଅନୁମାନିକ ସେ ଯାଇଛନ୍ତି ଏପଟକୁ, ଯଦିଓ ଯାଇଥିବେ ନୟାଗଡ଼ ସିଆଡ଼େ ଭଞ୍ଜନଗର ସାଇଡ଼ କି ଖଣ୍ଡପଡ଼ା ସାଇଡ଼, କୌଣସି କଳାପଥର କିମ୍ବା ସୋନପୁର ସାଇଡ଼ କି ଏମିତି କୁଆଡ଼ିକି ହେଲେ ଯାଇଛନ୍ତି ଆଉ କ'ଣ। ତେଣୁ ସେ ଠିକ୍ ଭାବରେ ମିଳୁନାହାନ୍ତି। ଲୋକ ଭଲ ଲୋକ ସେ।
ତେଣୁ ପରିବାର ଲୋକେ ଗଣମାଧ୍ୟମ ଦ୍ୱାରା ପ୍ରକାଶ କରିଛନ୍ତି, ଛବିରାଣୀକୁ ଯଦି କେହି ସହୃଦୟ ବ୍ୟକ୍ତି ଦେଖନ୍ତି, ତେବେ ଏହି ଠିକଣା ଏବଂ ଫୋନ୍ ନମ୍ବର ଦ୍ୱାରା ଯୋଗାଯୋଗ କରିବାକୁ ନିବେଦନ। ଛବିରାଣୀ ବେହେରା, ବୟସ 48, ଶ୍ୟାମଳ ବର୍ଣ୍ଣ, ଉଚ୍ଚତା 4 ଫୁଟ 9 ଇଞ୍ଚ, ପତଳା ଶରୀର, ଗ୍ରାମ ଜଙ୍ଘାର, ଥାନା କଣାସ। ଯେଉଁ ବନ୍ଧୁ ଛବିରାଣୀକୁ ଦେଖନ୍ତି, ତେବେ ଏହି ନମ୍ବର ଦ୍ୱାରା ଯୋଗାଯୋଗ କରନ୍ତୁ: 9178381131। କଣାସରୁ ବିଭୂତିଭୂଷଣ ହରିଚନ୍ଦନଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।